Hey guys, Jay Jagannath. Welcome to a new vlog. ତ ଗତକାଲି ରାତିରେ ବାହାରିଥିଲି ରାଉରକେଲା, ଆଜି ସକାଳୁ ସକାଳୁ ଆସିକି ପହଞ୍ଚିଥିଲି। ତ ଏବେ 4ଟା ବେଳେ ମୁଁ ଯାଉଛି ଏଠିକାର ଲୋକାଲ୍ ମାର୍କେଟ। ତ ଚାଲନ୍ତୁ, ଏଠିକାର ଲୋକାଲ୍ ମାର୍କେଟକୁ ଆମେ ବୁଲିବା ଆଉ ତାର ଏନ୍ଜୟ କରିବା, ଆଉ ତା ସହିତ ଏଠିକାର ମାର୍କେଟର କେମିତି କ'ଣ ସିଷ୍ଟମେଟିକ୍ ରହିଛି ଦେଖିବା, ଆଉ କ'ଣ କ'ଣ ସବୁ ମାର୍କେଟରେ ଆଭେଲେବୁଲ୍ ରହୁଛି ଚାଲନ୍ତୁ ଦେଖିବା। Let's go. ତ ସାଙ୍ଗମାନେ, ଦେଖିପାରୁଥିବେ ଏଇ ଯେଉଁ ଆଜବେଷ୍ଟ ଘର ଗୁଡ଼ାକ ରହିଛି, ତ ଏଠିକାର ଷ୍ଟିଲ୍ ପ୍ଲାଣ୍ଟର ୱାର୍କରମାନଙ୍କ ପାଇଁ। ତ ଏଠାର ରୁଲ୍ ଏଇଆ କି ଏଠି ସବୁ ଆଜବେଷ୍ଟ ଘର କରିବେ। ତ ଯେଉଁଠି ପକ୍କା ଘର କେଉଁଠି ଦେଖିବାକୁ ମାନେ ପାଇବେନି, ଛାତ ଘର ବହୁତ କମ୍ ଦେଖିବାକୁ ପାଇବେ। ଏଇଟା ହେଉଛି ତାଙ୍କର ପମ୍ପ ହାଉସ୍। ତ ଏଇଠୁ ହିଁ ତାଙ୍କର ପାଣି ସବୁଆଡ଼ିକି ସପ୍ଲାଇ ହୁଏ। ଏଇ ଜାଗାଟା ହେଉଛି ତାଙ୍କର ମସରୁମ୍ ଫାର୍ମିଂ ହୁଏ। ତ ସାଙ୍ଗମାନେ, ବହୁତ ସମୟ ପରେ ଏଇଠି ଗୋଟେ ମାନେ ଛାତ ବାଲା ଘର ଦେଖିବାକୁ ମିଳିଲା। ମାନେ ଏଠି ବହୁତ କମ୍ ଦେଖିବାକୁ ମିଳେ ଏଇଭଳିଆ ଛାତ ଭଳିଆ ଘର। ଏଠି ତାଙ୍କର ସ୍କୁଲ ଅଛି, ଯେଉଁଠି ପିଲା ଆସିଲା ପରେ ତାପରେ ଯାଇକି ଏଠି ଦୁଇ ତାଲା ଘର ଦେଖିବାକୁ ମିଳୁଛି। ଆଗରେ ଦେଖନ୍ତୁ ଏଇଠି। ଏପଟର ପିଲାମାନେ ସେଠି ଖେଳୁଛନ୍ତି। ତ ସାଙ୍ଗମାନେ, ଏବେ ଆସିକି ଆମେ ତାଙ୍କର ମାର୍କେଟ ପାଖରେ ମାନେ ପହଞ୍ଚି ସାରିଛୁ, ଯେଉଁଟାକୁ ତାଙ୍କର ସେକ୍ଟର 2 ମାର୍କେଟ। ତ ଆଉ ସାମ୍ନାରେ ଆମର ଅଛି ମାର୍କେଟ। ତ ଦେଖନ୍ତୁ, ଏଇଠି ମାର୍କେଟ ହେଇଯାଇଛି। ଆଉ ଅଳ୍ପ ସମୟ ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଠିକାର ମାର୍କେଟର ଭ୍ୟୁ କେମିତି କ'ଣ ରହିଛି। ଆଉ ଏପଟରେ ରହିଛି ତାଙ୍କର ଗୋଟେ ଛୋଟିଆ ପାର୍କ ଭଳିଆ, ଯେଉଁଠି ସମସ୍ତେ ମର୍ଣ୍ଣିଂ ୱାକ୍ କରନ୍ତି ଆସିକି। ଏଇଟା ବୋଧେ ମୁସଲିମର କିଛି ଗୋଟେ ଇଏ ଅଛି। ଆଜିର ଏ ଟ୍ରାଭେଲଟା ବହୁତ ଏକ୍ସପେନ୍ସିଭ୍ ଥିଲା ଆଉ ବହୁତ କିଛି ଜିନିଷ ବି ମାନେ ଜାଣିବାକୁ ମିଳିଲା ଗୋଟେ ଟାଉନସିପ୍ ଉପରେ କେମିତି ରହିବାକୁ ହୁଏ ଆଉ କେମିତି ଏଠିକାର ଟାଉନର ଚଳଣି ଆଉ ଏହାର ମାର୍କେଟ କେମିତି କ'ଣ ରହିଛି। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ତାପରେ ଏଇଟା ଥିଲା ମାର୍କେଟର ବ୍ୟାକ୍ ସାଇଡ଼୍। ଆମେ ଏପଟେ ଯାଉଛନ୍ତି ଏବେ ରିଟର୍ଣ୍ଣ କଲେ। ତ ବହୁତ ବୁଲାବୁଲି ସରିଲା ପରେ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛନ୍ତି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ କରିକି କହିବେ। ରହିଲି, ଜୟ ଜଗନ୍ନାଥ।